ଆରେ ଚନ୍ଦୁ, ଦେଖିଲୁ ନଟିଆ ଗାଣ୍ଡୁ ଆଗେ ଆଗେ ଯାଉନାହାନ୍ତି ତ?
ଆରେ ନା, ଆଗେ ଆଗେ ଯାଉନାହାନ୍ତି।
ହୁଁ, ବଢିଆ ହେଲା। ଏଥରକ ଆମେ ଆଗରେ ଅଖା ପକେଇ ବସିବା। ଆଗରେ ବସି ପାଲା ଦେଖିବାର ଯୋଉ ମଜା, ପଛରେ କାଇଁ?
ଆରେ ବିଶୁ, ନଟିଆ ଗେଣ୍ଡୁ ପଛପଟୁ ଆସୁଛନ୍ତି।
ଆରେ ଅନେଇଛୁ କଣ? ଆରେ ଦୌଡ଼ି ଦୌଡ଼ି ଯାଇକି ଆଗରେ ଅଖା ପକଉନୁ।
ଆରେ ଗେଣ୍ଡୁ, ଆଜି ପୂଜା ପାଲା ଦେଖିବାକୁ ଆସିବ ଟି?
ଅଲେ ପୁଦା କଥା ତାହେଲେ ଦେଖ, ଆଗଲେ ବିତୁ ଆଉ ତନ୍ଦୁ ଅକା ନେଇକି ଦଉଲୁ ତତି, ଆଉ ତେମାନେ ଆଗଲେ ପକେଇକି ଦାଗ ଲଖିଦେଲେ।
ଆରେ ଜଲ୍ଦି ଚାଲେ, ଦୌଡ଼ ଦୌଡ଼, ଆଗ ଜାଗା କେବଳ ଆମର, ବୁଝିଲୁ? ହେ ହେ, ଉଠ ସେଠୁ, ଏ ଜାଗା କେବଳ ଆମର। ଆର ବର୍ଷ ଆମେ ଏଇଠି ଆଗରେ ବସିଥିଲୁ, ତୁ କଣ ଆସିକି ଅଖା ପକେଇଦେଲୁ?
ଆରେ ଆର ବର୍ଷ ବସିଥିଲୁ ବୋଲି କଣ ଜାଗାଟା ତୋ ନାଁରେ ହେଇଗଲା କି? ଏ ବର୍ଷ ଆମେ ଆଗ ଅଖା ପକେଇଲୁ ମାନେ ଆମେ ଆଗରେ ବସିବୁ। ତୁ ଯା ଆଉ କୋଉଠି ପକା।
ଅଲେ ଆଉ କୋଉଠି ଦାଗ ଲାଇଲେ, ଆଉ ତମେ ତ ଆଗଲେ ଅକା ପକେଇକି ଦାଗ ଲଖିତାଲେ ତତି।
ଏଥର ତମେ ଆମ ପଛରେ ବସିବ, ଆମେ ମିକ୍ସଚର ଖାଇବୁ, ତମେ ଆମ ପାଡ଼ ଶୁଙ୍ଘିବ।
ହଉ, କିଏ କାଁ ପାଡ଼ ଶୁଙ୍ଘିବ ଦେଖିବା ଆଉ, ରୁହ।
ହଉ ଯା ଯା, ପଛରେ ପକା।
ଆରେ ଗେଣ୍ଡୁ, କଣ କରିବା କିରେ? ଏ ବର୍ଷ କଣ ପଛରେ ପକେଇ ବସିବା?
ଆଉ ତେମାନେ ଖାଲି ଅକା ପକେଇ ଯାଇଛନ୍ତି ଆଉ ବତିଲା ଅତି ତ, ଆଉ ପାଲା ଆରମ୍ଭ ହେଲା ବେଳକୁ ଆମେ ଆଗ ହାତି ଦାଗା ବଦଲେଇ ଦେବାଲେ।
ଠିକ ଅଛି।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
ବୋଉ, ପାଲା ପରା ଆରମ୍ଭ ହେଲାଣି, ଦେଖିବାକୁ କେତେବେଳେ ସବୁ ଯିବୁ?
ଆରେ ଏବେ ପରା ବାଜା ବାଜିବା ଆରମ୍ଭ ହେଲା, ପାଲା ଆରମ୍ଭ ହେଲା ବେଳକୁ ଆହୁରି ଘଣ୍ଟାଟେ।
ନାଇଁ ନାଇଁ, ମୁଁ ଏବେ ବାହାରିକି ଯିବି, ତମେ ପଛେ ପରେ ଆସ, ମତେ ଖାଇବାକୁ ଜଲ୍ଦି ଦେଲୁ।
ହଉ ବସେ, ମୁଁ ବାଢୁଛି।
ବସା ବସି ନାଇଁ, ତୁ ଦେଲୁ ଆଗ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରତି ରଥେ ସର୍ବେ ବୋଲ ଆନନ୍ଦିକ ବାର ହରି ହରି।
ଆରେ କିନ୍ତୁ ଜଲ୍ଦି ଆସେ, ଏତେ ସମୟ ଯାଇ କଣ କରୁଛୁ?
ହଁ, ଦାଉତି ଦାଉତି।
ଆରେ ଆରେ, ହାତରେ ସେ କଣ ଖାଇ ଖାଇ ଯାଉଛୁ?
ଅଲେ ଖାଇବାକୁ ତମେ ଲାଇ ତ, ଆଉ ତେଲେ ଲୁଟି କଥା ଗୁଲେଇ ନେଇ ଆସିତି, ବାତଲେ ଖାଇ ଖାଇ ପଲେଇବେ ଆଉ।
ତୋ ମୁଣ୍ଡରେ କେତେ ବୁଦ୍ଧି କିରେ! ହଉ ଚାଲ ଚାଲ, ଜଲ୍ଦି ଚାଲ।
ଅଲେ ଲତିଆ, ବିତୁ ତନ୍ଦୁ ଆସିଲା ଥିଲେ ତାହେଲେ ତାଙ୍କ ଅକା ପପଲିକି ଆମେ ଆଗଲେ ବତି ପଲିଆ।
ହୁଁ, ଚାଲ ଚାଲ ଚାଲ।
ହଇରେ, ତମେ କଣ ଆସି ଆମ ଜାଗାରେ ବସି ପଡିଛ?
ହୁଁ, କଣ କହିଲୁ? ତମ ଜାଗା? ଅଖା ପକେଇଦେଲା ବୋଲି କଣ ତମ ଜାଗା ହେଇଗଲା?
ଆଉ ଆମେ ଆଗ ଆସି ଅଖା ରଖିବୁ, ତମେ ଆସି ବସି ପଡିବ? ଭାରି ସେ ଆଣିଆ ନାଇଁ।
ଆଲେ ଆମେ ଆଲ ବତଲ ଆଗଲେ ବସିଥିଲୁ ବଲେ ଆମେ ଆଗଲେ ବସିବୁ, ତୁ ତିତି ତଳି ପାଲି ବୋଲି।
ଏ ନଟିଆ, ଭଲରେ ଉଠିଯା, ନହେଲେ ତ ଜଟ ଉପାଡ଼ି ଦେବି କହୁଛି।
ହୁଁ, ଜଟ ଉପାଡ଼ିବୁ? ତୋ ଲଣ୍ଡା ମୁଣ୍ଡରେ ମୁଁ ଅଣ୍ଡା ଆମଲେଟ ବନେଇଦେବି, ସେତିକି ବେଳେ ଜାଣିବୁ।
ଆରେ ଆରେ, ତମେ ମାନେ ଆସି ଏଠି ଝଗଡା କରି କାହିଁକି ଆମକୁ ଡିଷ୍ଟର୍ବ କରୁଛ? ଆମେ ତାଙ୍କ ପାଲା ଦେଖିବାକୁ ଆସିଛୁ ନା ତମ ପାଲା ଦେଖିବାକୁ ଆସିଛୁ?
କାକା କାକା, ଆମେ ଆଗରେ ଅଖା ପକେଇ ଯାଇଥିଲୁ, ଏମାନେ ଆସି ବସି ପଡିଛନ୍ତି।
ନାଇଁ କାକା, ଆମେ ପରା ଆଗ ଆସିକି ଆଗ ବସିଛୁ।
ନାଇଁ ନାଇଁ, ତୁ ଉଠେ, ଆମେ ଆଗରେ ବସିବୁ।
ଓହୋ, ଆରେ କଣ ତମେ ତାଙ୍କ ପଛରେ ବସି ଦେଖିଲେ ପାଲା କଣ ଦେଖାଯିବନି?
ସେମାନେ ଆଗରେ ମିକ୍ସଚର ଖାଇକି ଆମ ମୁହଁକୁ ଖାଲି ପାଡ଼ିବେ। ନାଇଁ ନାଇଁ ନାଇଁ, ଆମେ ଆଗରେ ବସିବୁ।
ଚୁପ୍ ରହରେ, ଏଇନା ସେ ବିଛୁଆତି ଆଣିକି ପିଟି ପିଟି ସମସ୍ତଙ୍କୁ ବାହାର କରିଦେବି ଯେ ତମ ଆଗ ପଛ ଛଡେଇ ଦେବି। ଗୋଟେ ପାଲା ଲଗେଇଛ, ମୁଁ ଭଲରେ କହୁଛି ଶୁଣ, ବସିକି ଦେଖିବ ଯଦି ଦେଖ, ନହେଲେ ଘରକୁ ଯାଅ।
ବିଶୁ, ତୁ ଏଇଠି ବସ, ତାଙ୍କ କଥା ଆମେ ବୁଝିବା।
ହଉ ରହରେ ପୁଅ, ଆଜି ଭଲସେ ନାମ ନବୁ।
ହଉ ହଉ, ବେଶୀ ପାଟି କରନା ମ, ଚୁପ୍ ହେଇକି ପାଲା ଦେଖେ।
ଅଲେ ଲତିଆ, ତୁ ପାଲା ଦେଖିଲୁ, ଠିଆଲେ କୁଆଲେ ଦେଖୁତୁ?
ଆରେ ନାଇଁ ନାଇଁ, ପୂଜା ପାଇଁକା ସେପଟେ ବସୁଛନ୍ତି ତ, ଦେଖୁଥିଲେ ତାଙ୍କର କିଛି ଅସୁବିଧା ହଉଛି ନା ନାଇଁ।
ଆଉ ଦାଉଲ ଦାଇକି ପଚାରିକି ଆସିବୁ।
ହଉ ଯାଉଛି, ତୁମ ଜାଗା ରଖିଥା।
ହଇରେ, କୁଆଡେ ଯାଉଛୁ?
ବାବା, ଟିକେ ବାହାରୁ ଆସୁଛି।
ହଉ ନେ 10 ଟଙ୍କା, ଯାଇ ବଂଶୀଠାରୁ ପାମ୍ପଡ଼ ଆଣିଲୁ, ତୋ ପାଇଁ, ମୋ ପାଇଁ, ଜେଜେଙ୍କ ପାଇଁ, ଆଉ ତୋ ମଉସା ପାଇଁ ବଇଛି, ଯା ଜଲ୍ଦି ଆଣେ।
ହୁଁ, 10 ଟଙ୍କାରେ ପୁରା ପରିବାର ପାଇଁ ଆଣିବି ନା କଣ? ଆଉ ଦଉନ।
ଚୁପ୍, ବେଶୀ କଥା କହୁଛୁ, ଯା ଆଗ ନେଇକି ଆସେ, ଆଉ ପଇସା ଲାଗିଲେ ପରେ ଦିଆହବ।
ହଉ ଠିକ ଅଛି। କାକା, କାକା, ପାମ୍ପଡ଼ କେତେ?
ଆରେ ବାପା, 5 ଟଙ୍କା ଗୋଟା, କେତେଟା ନବ କହୁନୁ?
ହୁଁ, 5 ଟଙ୍କା? କେତେଟା କଣ, 10 ଟଙ୍କାରେ ଯେତେଟା ହବ ଦିଅ।
ଆରେ 10 ଟଙ୍କାରେ ଦିଟା ହବ କଣ ଜାଣିନୁ? ମୂର୍ଖଟା ତୁ, ଆଉ ପାଠ ସାଠ ତ କିଛି ନାହିଁ। ନେ ଦିଟା ପାମ୍ପଡ଼ ନେ।
ହଁ ହଁ, ଏକା ଏକା ପାମ୍ପଡ଼ ଖାଉଥା, ଆମକୁ ଦେନା।
ଆରେ ନାଇଁ ନାଇଁ, ମୁଁ ତମ ପାଇଁ ପାମ୍ପଡ଼ ନଉଥିଲି। ନେ, ଏଇ ଦିଟା ପାମ୍ପଡ଼ ତୋର।
ଭାଗବତ ବା ଓଡ଼ିଆ ବେଦ।
ନାଇଁ ନାଇଁ, ମୁଁ ଏମିତି ମଜାରେ କହୁଥିଲି।
ଆରେ ନେ, ଆମେ ଆଉ ପାମ୍ପଡ଼ ନବୁ ଆଉ।
ହଉ ଦେ, ହେଲେ ତା ବଦଳରେ ଏ ବେଲୁନଟା ରଖିଥା ମୋ ତରଫରୁ।
ହଉ, thank you very much Puja.
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି
ହଇରେ, ପାମ୍ପଡ଼ ଆଣିଲୁ?
ନାଇଁ ବାପା, ପାମ୍ପଡ଼ ପରା ସରିଯାଇଛି।
ସରିଯାଇଛି? ମିଛ କହୁଛୁ ତୁ। ତତେ ପଇସା ଦେଲି ପାମ୍ପଡ଼ ଆଣିବାକୁ, ତୁ ଯାଇ ବେଲୁନ କିଣି ଆଣିଲୁ?
ହଁ, ଏ ବେଲୁନଟା ଭଲ ଲାଗିଲା ତ କିଣି ଆଣିଲି ଆଉ।
ଚୁପ୍, ନେ ଆଉ 10 ଟଙ୍କା, ଯା ଆଉ ଥରେ ପାମ୍ପଡ଼ ନେଇକି ଆସେ।
ହଉ ଯାଉଛି।
ବାଟ ଚାଲିଥାନ୍ତି।
ଆରେ ମତେ କହୁଛି ନା।
କାକା, ଆଉ ଦିଟା ପାମ୍ପଡ଼ ଦେଲ।
ଆରେ ଆରେ, ପୁଣି କୋଉ ଝିଅକୁ ଦବୁ ବା?
ଝିଅକୁ ନା ଫିଅକୁ? ମୁଁ ବାପାଙ୍କୁ ଦେବି।
ହଇରେ, ଖାଲି ପୂଜାକୁ ପାମ୍ପଡ଼ ଦେ, ଆମକୁ ଦେନା।
କଣ କହିଲେ ଆଜ୍ଞା?
ହଁ, ଆମେ କଣ ତୋ ସାଙ୍ଗ?
ଆରେ ନାଇଁ ନାଇଁ, ଏଥର ପାମ୍ପଡ଼ ପୁରା ତମ ପାଇଁ ନଉଥିଲି। ନିଅ ନିଅ, ଦି ଜଣଙ୍କର ଦିଟା।
ହଉ, thank you.
ବୁଦ୍ଧିଆ ଜିଣଇ ସଭା ବିବାଦ।
ହଇରେ ମେଚରା ଟଙ୍କା, ତୁ ପରା ବାପାକୁ ଦଉଥିଲୁ। ରହ, ତୋ ବାପାକୁ ମୁଁ କହୁଛି।
ବୁଦ୍ଧିଆ ସବୁ କାର୍ଯ୍ୟ
ତମେ ତମ ବେପାର କର ମ, ଏତେ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ଆରେ ଆରେ, ଆଣିଲୁ ପାମ୍ପଡ଼?
ବାପା, ପାମ୍ପଡ଼ ମୁଁ ଖାଇଦେଲି।
ଆରେ ମିଛୁଆ, ତତେ ପାରି ହବନି। ଲୋକ ଅଛନ୍ତି, ନ ଆଣିଲୁ ଏଇନା ଦି ପାହାର ଦେଇଥାନ୍ତି।
ଏଥର ଦିଅ ପଇସା ବାପା, ଏଥର ପକ୍କା ଆଣିଦେବି, ଦିଅ ପଇସା ଦିଅ।
ଥାଉ, ଦରକାର ନାହିଁ, ମୁଁ ନିଜେ ଯାଇ ନେଇ ଆସିବି।
ତେଣୁ ସେ ବୁଦ୍ଧି କେମିତି ବୁଦ୍ଧି
ଆଜ୍ଞା ଆଜ୍ଞା।
ଆଲେ ଲତିଆ, ଏ ବେଲୁନଟା କିଏ ଦେଲା କିଲେ?
ହେଲା ବଳୁଆ, ବା ବୁଦ୍ଧି କେମିତି ବଡ଼, ସେଇ ବିଷୟରେ ଗୋଟେ କଥା
କିଏ କାଇଁ ଦବ? ମୁଁ ପରା କିଣିକି ଆଣିଛି।
ଗୋଟିଏ ଗପ କହିବି, ମିଛ
ବଲିଆ ହେଇଥିବ।
ହଉ ହଉ, ପାଲା ଦେଖେ।
ସତ୍ୟ କଥା। ହୁଏତ ଗପ ହେଇପାରେ, କାହାଣୀ ହେଇପାରେ, ତା ଭିତରେ ଶିକ୍ଷଣୀୟ କଥା କଣ ସେ ଗପ?
ଆଜ୍ଞା। କିଛି ଥିବ। ଆଜ୍ଞା।
ତାହେଲେ ବାବୁରେ, ଗୋଟିଏ ଗପଟିଏ କହୁଛି।
ଆଜ୍ଞା। କୋଉ ଗପ, କେମିତି?
ଇଏ ଗପ ହେଲେ ମଧ୍ୟ ଏଥିରେ ଶିଖିବାର କଥା ଅଛି।
ବେଶ। ଆଚ୍ଛା, କଣ ଶିଖିବାର କଥା ଅଛି?
କଣ ଗପ?
କଣ?
ନା, ଜଙ୍ଗଲର ରାଜା ହେଲା ସିଂହ। ଦିନେ ଜଙ୍ଗଲର ରାଜା ସିଂହ ଜଙ୍ଗଲରେ ନିର୍ଦ୍ଦେଶ ଦେଲା।
ବେଶ। କଣ?
କହିଲା, ଯେତେ ସବୁ ଜନ୍ତୁ ଅଛ, କାଲି ସବୁ ସଭା ପଡିଆରେ ଏକତ୍ରିତ ହବ।
ଆଚ୍ଛା ଆଚ୍ଛା।
ସିଂହର ଡାକରାରେ ତା ପରଦିନ ସଭା ପଡିଆରେ ସମସ୍ତ ଜନ୍ତୁ ମାନେ ଏକତ୍ରିତ ହେଲେ।
ବେଶ। ଆଜ୍ଞା।
ସମସ୍ତେ ଆସିକି ବସିଛନ୍ତି।
ବେଶ।
ସଭାପତି ସିଂହ ବିଳମ୍ବରେ ଆସି ପହଞ୍ଚିଲେ।
ଆଜ୍ଞା ଆଜ୍ଞା।
ହେଲେ ଆସିବା ପୂର୍ବରୁ ଇଏ ସିଂହ କଣ କରିଛନ୍ତି, ଟିକେ ମାଂସ ଭକ୍ଷଣ କରି ଆସିଛନ୍ତି।
ଆଚ୍ଛା, ମାଂସ।
ଗୋ ମାଂସ।
ଗୋ ମାଂସ ମାନେ?
ମାନେ ଗୋରୁ ମାଂସ?
ଗୋମାଂସ ଭକ୍ଷଣ କରି ଆସିଥିବାରୁ ତାଙ୍କ ମୁଖଟା ଦୁର୍ଗନ୍ଧ ହଉଛି।
ଓହୋ। ଓହୋ।
ସାହୁ ବାବୁ, ଇଏ ସିଂହ ଆସିଲେ, ବସିଲେ, ସଭା କାର୍ଯ୍ୟ ଆରମ୍ଭ ହେଲା।
ହେଲା।
ସିଂହ ଭାଷଣ ଦେଲେ। ଇଏ ଭାଷଣ ଦେଲା ବେଳେ ତାଙ୍କ ମୁଖଟା ଏଡେ ଜୋରେ ଦୁର୍ଗନ୍ଧ ହେଲା, ଇଏ ପାଖରେ ବସିଥିବା ଜନ୍ତୁ ମାନେ ସବୁ ଇତସ୍ତତ ଏପଟ ସେପଟ ଚଳଚଞ୍ଚଳ ହେଲେ। ଯେତେବେଳେ ଚଳଚଞ୍ଚଳ ହେଲେ, ସିଂହ ଜାଣିପାରିଲା ମୋ ମୁଖ ଦୁର୍ଗନ୍ଧ ହଉଛି ବୋଲି ଏମାନେ ସବୁ ଇତସ୍ତତ ବିପଦ ଚଳଚଞ୍ଚଳ ହେଲେ।
ଛି, ଛି ଲୋ, କି ଗନ୍ଧ ଛି, ଛି ଲୋ।
ତେଣୁ ଜାଣିକିରି ସେଦିନର ସଭା ସେଠି ସଙ୍ଗ କରିଦେଲା,
ଏ ନଟିଆ ବୋଧେ ପାଡ଼ିଦେଲା, ଛି।
ଆଜ୍ଞା।
ବନ୍ଦ ହେଇଗଲା।
ବସି ହବନି ଏ ଗନ୍ଧରେ।
କହିଲା, ଆଗାମୀ କାଲି ସଭା ହବ।
ହବ।
କଥା ସେଦିନ ସେତିକି ରହିଲା। ତା ପରଦିନ ସିଂହ ତାର ଦ୍ୱାର ଦେଶରେ ବସିଛି, ଗୁମ୍ଫାର ଦ୍ୱାର ଦେଶରେ। ଏତିକି ବେଳେ ସେଇ ବାଟ ଦେଇକି ଗୋଟେ ବଳଦଟିଏ ଯାଉଛି।
ଯାଉଛି।
ପୁଅ।
ଆଜ୍ଞା।
କହିଲା, ବଳଦ ଉପରେ ତାର ଏବେ ନଜର ପଡିଲା। ଇଶାରା ଦେଇଣ ତାକୁ ଏବେ ପାଖକୁ ଡାକିଲା। ସିଂହ ସେ ବଳଦକୁ ଡାକିଲା। କହିଲା, ବଳଦ।
ମଣିମା।
ଇଆଡେ ଆସିଲୁ, ଆସିଲୁ।
ପ୍ରଣାମ ମଣିମା, ପ୍ରଣାମ।
ଆଚ୍ଛା ବଳଦ।
ମଣିମା।
କହିଲୁ ଦେଖି।
କଣ?
କାଲି ତୁ ସଭାକୁ ଆସିଥିଲୁ?
ଆସିଥିଲି ମଣିମା।
ଆଚ୍ଛା, ସଭାକୁ ଯଦି ଆସିଥିଲୁ, କାଲି ସଭାରେ ମୁଁ ଭାଷଣ ଦଉଥିଲା ବେଳେ ମୋ ମୁଖ ଗନ୍ଧ ହଉଥିଲା କି ବାସନା ହଉଥିଲା କହିଲୁ?
ମଣିମା, କଥାରେ ଅଛି, ରାଜା ଆଗରେ ସତ କହିବ, ମାଇପ ଆଗରେ ମିଛ କହିବ। ନାଇଁ, ରାଜା ଗୁଜା ଲୋକ ମୁଣ୍ଡ କାଟିଦେବେ। ମଣିମା, ଆପଣଙ୍କ ମୁଖ ଏମିତି ଦୁର୍ଗନ୍ଧ ହଉଥିଲା, ବସିବା ପାଇଁ ଆଦୌ ଇଚ୍ଛା ନଥିଲା।
ବଳଦ।
ମଣିମା।
ବଳଦ ସତ କହିଲା, କହିଲା ଆପଣଙ୍କ ମୁଖଟା ଜୋରେ ଦୁର୍ଗନ୍ଧ ହଉଥିଲା।
ମଣିମା।
ସିଂହ ରାଗିଗଲା।
ମଣିମା।
କହିଲା, ମୁଁ ରାଜା, ଇଏ ଗୋଟେ ପ୍ରଜା, ମୁଁ ମାଲିକ, ଇଏ ଚାକର।
ମଣିମା।
ଅରେ, ରାଜା ମୁହଁରେ ଜବାବ ଦଉଛୁ, ରାଜା ମୁହଁ ବାସିଲେ କେତେ ଗନ୍ଧେଇଲେ କେତେ, ତୁ ଛୋଟ ଲୋକ କହିବୁ?
ମଣିମା।
ସିଂହ ରାଗିଗଲା, ବଳଦକୁ ମାରିଲା, ସେଠି ପକେଇଲା। ତେଣୁ ସତ କହିବାରୁ ବଳଦ ବାପଡ଼ାଟା ମଲା।
ମଲା।
ଇଏ କଥା ଜଙ୍ଗଲ ରାଜ୍ୟରେ ପ୍ରଘଟ ହେଇଗଲା, ବଳଦ ସତ କହିବାରୁ ମଲା।
ମଲା।
କିଛି ସମୟ ତା ଭିତରେ ଅତିବାହିତ ହେଇଯାଇଛି। କିଛି ସମୟ ପରେ ଗୋଟେ ଭାଲୁଟିଏ ସେଇ ବାଟ ଦେଇକି ଯାଉଛି।
ଗଲା।
ଡାକିଲା, ଭାଲୁ।
ମଣିମା।
ଭାଲୁ।
ପ୍ରଣାମ ମଣିମା, ପ୍ରଣାମ।
ଆଚ୍ଛା ଭାଲୁ।
ମଣିମା।
ତୁ କାଲି ସଭାକୁ ଆସିଥିଲୁ?
ଆସିଥିଲି ମଣିମା, ଆପଣ ଡକେଇଛନ୍ତି, ଆସିବିନି କେମିତି ଆଜ୍ଞା?
ଆସିଥିଲୁ ନା?
ହଁ ମଣିମା।
ଆଚ୍ଛା କହିଲୁ, କାଲି ସଭାରେ ମୁଁ ଭାଷଣ ଦଉଥିଲା ବେଳେ ମୋ ମୁଖ ଗନ୍ଧ ହଉଥିଲା କି ବାସନା ହଉଥିଲା?
ମଣିମା। ସତ କହିକି ବଳଦ ମରିଛି।
ଭାଲୁ ଚିନ୍ତା କଲା, ସତ କହିକି ବଳଦ ମରିଛି, ମୁଁ ଯଦି ସତ କହିବି ମୋର ଅବସ୍ଥା ସେଇଆ ହବ।
ମରିଛି। ପ୍ରାଣ ଯିବ।
ତେଣୁ ମିଛ ପତି କହିଦେଲେ ପ୍ରାଣଟା ଅନ୍ତତଃ ତେଣୁ ମିଛର ଆଶ୍ରୟ ନେଲା ସେଦିନ ଭାଲୁ।
ବଞ୍ଚିଯିବ।
କହିଲା, ମଣିମା, କଣ କହିବି, ଆପଣ କାଲି ସଭାରେ ଭାଷଣ ଦଉଥିଲା ବେଳେ ଆପଣଙ୍କ ମୁଖ ଏଡେ ଜୋରେ ସୁଗନ୍ଧ ହଉଥିଲା, ମଲ୍ଲି ଫୁଲ ଅତର ସେଣ୍ଟ ବି ପାଇବନି,
ମଣିମା। ରଜନୀଗନ୍ଧା ସେଣ୍ଟ ବି ପାଇବନି,
ଭାରି ଭଲ ଲାଗୁଥିଲା। ରାଜା ବୋଲି ପ୍ରଶଂସା କରି ଟେକା ଟେକି କରି କହିଲା। ଇଏ ରାଜା ସିଂହ କଣ ଜାଣିନି ତା ମୁଖ ଗନ୍ଧ ହଉଥିଲା କି ବାସନା ହଉଥିଲା? କହିଲା, ମୂର୍ଖ, ପ୍ରପଞ୍ଚକ, ଠକ, ମିଥ୍ୟାବାଦୀ, କିରେ, ମୋ ଆଗରେ, ମୁଁ ରାଜା ହେଇକି ମୋ ଆଗରେ ତୁ ମିଛ କଥା କହୁଛୁ?
ମଣିମା। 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 ମଣିମା।
ତୁ ପ୍ରଜା ମାନଙ୍କୁ ମୋର କେତେ ଠକୁ ନଥବୁ?
ମଣିମା।
ତୁ ଗୋଟା ପ୍ରପଞ୍ଚ ମିଥ୍ୟାବାଦୀ, ତୁ ମୋ ରାଜ୍ୟରେ ବଞ୍ଚିବା ଦରକାର ନାହିଁ।
ମଣିମା। ମଣିମା।
ଧରିଲା ଭାଲୁକୁ, ମାରିଲା ଭାଲୁକୁ, ସେଠି ପକେଇଲା।
ଦିଥର ମଲିଣି।
ତେଣୁ ସତ କହିକି ମରିଥିଲା ବଳଦ, ମିଛ କହିବାରୁ ମରିଲା ଭାଲୁ।
ବଳଦ।
ତେଣୁ ସତରେ ବିପଦ ବାବୁ, ଏବେ ମିଛରେ ବିପଦ। ଇଏ ସତ ମିଛ ଭିତରେ ବାବୁ ଲାଗିଲା ବିବାଦ। ସତ କହିଲେ ବିପଦ, ମିଛ କହିଲେ ବିପଦ।
ବିପଦ।
ସତ କହିକି ମଲା ବଳଦ, ମିଛ କହିକି ମଲା ଭାଲୁ।
ଭାଲୁ।
ଏବେ କଣ କରାଯିବ ବାବୁରେ? ଇଏ ଏତିକି ବେଳେ ଆଉ ଜଣେ ଜୀବ ସେ ବାଟ ଦେଇକି ଆସିଛି।
ସେଇଠି ବସିଛି ସିଂହ, ଆଉ ଗୋଟେ ଜୀବ ଆସିଲା।
ଆଉ ଜଣେ ଜୀବ ଆସିଛି। ସେ ଜୀବଟା ହଉଛି ସବୁଠାରୁ ବୁଦ୍ଧିଆ ଜୀବ। ଏ ସାହୁ ବାବୁ, ସବୁଠାରୁ ବୁଦ୍ଧିଆ ଜୀବ ଜଙ୍ଗଲରେ କିଏ ଅଛି କହିଲ?
ଆଜ୍ଞା, ବୁଦ୍ଧିଆ ଜୀବ କୋକୋଶିଆଳି।
ବୁଦ୍ଧିଆ କିଏ?
କିଏ ଆଜ୍ଞା?
ଶୃଗାଳ।
ବେଶ।
ବୋଲେ ବିଲୁଆଟେ ସେ ବାଟ ଦେଇକି ଯାଉଛି।
ଯାଉଛି।
ଡାକିଲା, ଶୃଗାଳ।
ମଣିମା।
ଶୃଗାଳ।
ପ୍ରଣାମ ମଣିମା, ପ୍ରଣାମ।
ଆଚ୍ଛା, ଇଆଡେ ଆସିଲୁ।
ମଣିମା।
କାଲି ତୁ ସଭାକୁ ଆସିଥିଲୁ?
ଆସିଥିଲି ମଣିମା।
ସଭାରେ କାଲି ଭାଷଣ ଦଉଥିଲା ବେଳେ ଶୁଣିଛୁ?
ଶୁଣିଛି ମଣିମା।
ଆଚ୍ଛା କହିଲୁ, ମୋ ମୁଖ ଗନ୍ଧ ହଉଥିଲା କି ବାସନା ହଉଥିଲା?
ସତ କହିକି ମରିଛି ବଳଦ, ମିଛ କହିକି ମରିଛି ଭାଲୁ। ନା।
ସତ କହିଲେ ମରିବ, ମିଛ କହିଲେ ମରିବ।
ମରିବ।
ଏ ପୂର୍ବ କଥା ସବୁ ଶୁଣିଛି। ଚିନ୍ତା କଲା, ମୁଁ ସତ କହିବିନି କି ମିଛ କହିବିନି, ଏମିତି ପଦିଏ କଥା କହିବି, ସିଂହ ମତେ ମାରିବ।
କହିବି। ମାରିବ।
ଦେଖନ୍ତୁ ବୁଦ୍ଧିର ବଳଟା କେତେ। ବୁଦ୍ଧିର ଯସ୍ୟ ବଳ ତସ୍ୟ।
ତସ୍ୟ।
ବୁଦ୍ଧି ପ୍ରୟୋଗ କଲା। କହିଲା, ଏମିତି କଥାଟା କହିବି ଅଭିନୟ ପୂର୍ବକ, ସିଂହ ମତେ ମାରିପାରିବ ସିଂହ ପଚାରିବା ପୂର୍ବରୁ ଦି ତିନିଟା ଛିଙ୍କ ଏ, ଶୃଗାଳ।
ମାରିପାରିବନି ଆଉ। ମଣିମା।
ଆରେ ମୁଁ ପୁରା ତତେ କଣ ପଚାରୁଛି, ମୋ ମୁଖ ଗନ୍ଧ ହଉଥିଲା କି ବାସନା ହଉଥିଲା କହିଲୁ? ରହ, କହ ଶୀଘ୍ର।
ମଣିମା, ସେଇ ଯୋଉ କୁହୁରା କାକେରି କାକର ହଉଛି, ଜଙ୍ଗଲ ସାରା ବୁଲି ବୁଲିକା ମତେ ଏମିତି ଥଣ୍ଡା ହେଇଛି, ବାସ୍ନା କଣ, ଗନ୍ଧ କଣ, କୋଉଟା
ସିଂହ ଆଜ୍ଞା ଏ ଶୃଗାଳ ଅଭିନୟ କଲା। କହିଲା, ଆଜ୍ଞା ମୁଁ ଜଙ୍ଗଲ ସାରା ବୁଲୁଛି, ମତେ ଏତେ ଜୋରେ ସର୍ଦ୍ଦି ହେଇଛି ପାହାନ୍ତିଆ ପ୍ରହର କୁହୁଡ଼ିରେ ବୁଲି ବୁଲି, ଦେଖୁନାହାନ୍ତି ମୋ ଅବସ୍ଥା କଣ ହେଇଛି। ଆଉ ଏତେ ସର୍ଦ୍ଦି ହେଇଛି, ନାକ ପୁରା ଚୁଣ୍ଟି ହେଇକି ଅଛି। ତେଣୁ ମୁଁ କଣ ଗନ୍ଧ କଣ, ବାସ୍ନା କଣ, ମୁଁ କଣ କିଛି ଜାଣିପାରୁନି।
କିଛି ଜାଣିପାରୁନି।
ତେଣୁ କ୍ଷମା କରିବେ ଆଜ୍ଞା, ମୁଁ ଜଡ଼ ଭଳି ବସିଛି ସତ୍ୟ, କିନ୍ତୁ ଗନ୍ଧ ବାସ୍ନା ମୁଁ କିଛି ବାରି ପାରି ନାହିଁ।
ନାଇଁ।
ଏମିତି ଅଭିନୟ କରି, ଏମିତି ରୋଲ କରି କହିଲା। ଇଏ ସତେ ଜାଣିଲା ସିଂହ, ଆକୁ ବୋଧେ ଥଣ୍ଡା ହେଇଛି ଆଉ, ନହେଲେ ମୁଁ କହି ପଚାରିବା ପୂର୍ବରୁ ଇଏ କାହିଁକି ଏତେ ଛିଙ୍କ ଛିଙ୍କୁଛି।
ଛିଙ୍କୁଛି?
ତେଣୁ ସେଇଠୁ ଆଜ୍ଞା ବୁଦ୍ଧିର ବଳ ଜଣା ପଡିଲା। ସିଂହ କବଳରୁ ଇଏ ବିଚାରା ଶୃଗାଳଟା ବର୍ତ୍ତିଗଲା। କହିଲା, ହଉ ଯା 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 ଯା।
ମଣିମା, ଗୋଟେ କୋର କ୍ଲୋନି
ତୋ ସହିତ ଆଉ ଏ ଯା, ତୋ ସହିତ ଆଉ କାହିଁ ସମୟ ନଷ୍ଟ କରି, ତୁ ତୋ ବାଟରେ ଯା। ସିଂହ ବିଲୁଆକୁ ସେଠୁ ଛାଡ଼ିଦେଲା। ତେଣୁ ବୁଦ୍ଧି ଯାହାର ବଳ
ବଳ ତାହାର।
ଆରେ ପିପିଲି ପାନ ବଟୁଆ।
ସାରେ, କଣ ଆସିକି ଗୋଟେ କଣ ମଝିରେ କଣ ଗୋଟେ ସ୍ୱର ଲମ୍ବେଇଲାଣି?
ଏ ରହ।
ଆଜ୍ଞା।
ଏ ବନମାଳୀପୁର ଗୁଆ।
मैं कमाल हो गया तुम्हारे बख्शिश मोहम्मद दिल गाई गाई नाची नाची दुनिया को कमाल करो, गाओ गाओ सुंदरी, आओ पदे गाना गाओ।
ଆଣିଛି ମୁଁ ପାନ ବିଡ଼ିଆ ହୋ।
ବାह ବାह।
ଖାଇଦେ।
ଖାଇବିନି।
ଖାଇଦେ।
ଖାଇବିନି।
ଖାଇଦେ ମୋର ପାନ ରସିଆ, ଖାଇଦେ ଖଣ୍ଡେ ଖାଇଦେ ମୋର ପାନ ରସିଆ। ପିପିଲି ପାନ ବଟୁଆ ବନମାଳୀପୁର ଗୁଆ, ପିପିଲି ପାନ ବଟୁଆ ବନମାଳୀପୁର ଗୁଆ। ଆଣିଛି ମୁଁ, ଆଣିଛି ମୁଁ ପାନ ବିଡ଼ିଆ ହୋ, ଖାଇଦେ ଖଣ୍ଡେ ଖାଇଦେ ଖଣ୍ଡେ ଖାଇଦେ ମୋର ପାନ ରସିଆ, ଖାଇଦେ ଖଣ୍ଡେ ଖାଇଦେ ମୋର ପାନ। ଖଣ୍ଡେ ଖାଇଦେ ମୋର ପାନ ରସିଆ, ଖାଇଦେ ଖଣ୍ଡେ ଖାଇଦେ ମୋର ପାନ ରସିଆ।
ରାଧା ଖାଇଦେ।
ବାବୁ।
ଆଜ୍ଞା।
ଇଏ ତମର କଣ ହଉଛି?
ଆଜ୍ଞା।
ସିଏ ଗୋଟେ ଗୀତ ଗାଇକି ନାଚୁଛି। ତମର କଣ ହଉଛି?
ମଲା, ସିଏ ଖାଲି ଗୀତ ଗାଇବ।
ଏ ମୁଁ ମନା କରିଥିଲି ଆଉ ଟୋପି ନିଶ ଆଣିବନି ବୋଲି।
ନାଚିବ। ସାରେ।
ଇଏ ଟୋପି ନିଶ କାଇଁ ଆଇଛି? ଇଏ ଟୋପିଟା କାଇଁ ଆସିଲା?
ଆଜ୍ଞା, ସେଇ ଖଣ୍ଡିକ ଗୋଟିକ ଆଜ୍ଞା ଆପଣ ମନା କରିଥିଲେ, ମୁଁ ମୋଟେ ଆଣିନି ଏ ଗୋଟିକ ବିହନ।
ଇଏ ଗୋଟିକ କାହିଁକି ଆସିଲା?
ସେଇଟା ବନ୍ଦାଣ ଆଜ୍ଞା।
ବନ୍ଦାଣ?
ଆଜ୍ଞା।
ଇଏ ତୁମକୁ ବନ୍ଦାଣ ମିଳିଛି?
ବନ୍ଦାଣ।
କିଏ ବନ୍ଦେଇଲେ?
ଦେଢ ଶାଳୀ।
ଏ, ଦେଢ ଶାଳୀ କିଏ?
ସେଇ ହଇ, ସ୍ତ୍ରୀର ଭଉଣୀ।
କିରେ, ଶାଳୀ ତ ଶାଳୀ, ଦେଢ ଶାଳୀ କଣ? ଭଉଣୀ ମାନେ ସାନ ନା ବଡ?
ସେ କଥା ମୁଁ ଜାଣିନି, ମୁଁ ଦେଢ ଶାଳୀ।
ଏଟା ଦେଢ ଶାଶୁ ସେଇଟା।
ସେ ଦେଢ ଶାଶୁ।
ଆଚ୍ଛା, ଏଇଟା କିଏ ବନ୍ଦେଇଲେ?
ଆଜ୍ଞା, ଆପଣ ଭାବୁଥିବେ ଟଙ୍କା ପଇସା ବନ୍ଦେଇଥିଲେ ଖର୍ଚ୍ଚ ହେଇଯାନ୍ତାଣି। ସୁନା ରୂପା ବନ୍ଦେଇଥିଲେ ଟ୍ରଙ୍କ ବାକ୍ସରେ ସାଇତା ହେଇକି ଥାନ୍ତା। କପଡ଼ା ଖଣ୍ଡକ ବନ୍ଦେଇଛନ୍ତି, ସାରା ଓଡ଼ିଶା ବୁଲୁଛି ଆଜ୍ଞା। ଯୋଉ ହାତରେ ଲକ୍ଷ୍ମୀ ଚାମର ଶୋଭା ପାଏ, ବର୍ତ୍ତମାନ ସେଇ ହାତରେ ସେ ଅଛନ୍ତି।
ହଁ ହଁ ଠିକ କଥା।
ଆଜ୍ଞା। ହଁ। ଦେଖୁନାହାନ୍ତି, ଲକ୍ଷ୍ମୀ ଚାମର ଯୋଉ ହାତରେ, ବର୍ତ୍ତମାନ ଟୋପି ଖଣ୍ଡକ ସେଇ ହାତରେ।
ହଁ ହଁ ହଉ ହଉ।
ଆଜ୍ଞା, ଦେଖୁନାହାନ୍ତି, ଆଉ ପଚାରୁନା।
କଣ ପଚାରିବି?
କି କଥା ମ?
କଣ ପଚାରିବି?
ଏଇଟା କୋଉଥିରେ ତିଆରି?
ଏଇଟା କୋଉଥିରେ ତିଆରି?
ଏଇଟା ତା ପ୍ୟାଣ୍ଟିଟା।
ରାଧା ଆଣିଥିଲା ପାନ ମୋତି ପାନ ଭାଙ୍ଗି ପାନରେ କଲା କିମିଆ, ହୋଇ ଗଲି ପ୍ରେମ ରୋଗୀ। ପାନରେ କଲା କିମିଆ, ହୋଇଗଲି ପ୍ରେମ ରୋଗୀ। ହାୟ ଚନ୍ଦନପୁରର ଚୁଆ ତା ସାଙ୍ଗେ ଲବଙ୍ଗ ଗୁଆ।
ଆଜ୍ଞା।
କିରେ ବସ, ତୁମେ କଣ ପୁରସ୍କାର ଦବ ପରା?
ଆଜ୍ଞା, ପୁରସ୍କାର ଦେବି ନା।
ତୁମେ କଣ ପୁରସ୍କାର ଦବ?
କି କଥା, କେତେ ନାଚିଲା।
କିରେ, ମାଗିକି ତମେ ନେଲା ଲୋକ, ତମେ ପୁଣି ଦବ?
ସାର୍, ମୋ ବୋପା ନା ଜଗେଇ ଦାସ, ଟଙ୍କା ହାଗୁଛି ଫସ ଫସ, ବୁଡ଼ିଲେ ଚକୁଆ ଚକେଇ, ବୁଡ଼ିଲେ ପାଣି କୁଆ। ମୋତେ ପଇସା କଥା କହୁଛ? ଖତ ଗଦାରେ ବିଲେଇ ଟଙ୍କା ଚାଟୁଛନ୍ତି।
ହେଟା ମାଛ କାତି ଗୁଡା ସେଟା।
ହେଇଥାବ।
ର।
ଆଜ୍ଞା।
କଣ ଦବା କଥା ଦବୁ?
ଆଜ୍ଞା।
କଣ ଦବୁ ତାକୁ?
ଦିଟା ଦାନ ମହତ ଦାନ।
ଦିଟା ଦାନ?
ହଁ।
କଣ ତୁ ଦେଇପାରିବୁ?
ଗୋଟିଏ ଅନ୍ନ ଦାନ, ଗୋଟିଏ ବସ୍ତ୍ର ଦାନ।
ଠିକ ଅଛି।
ଆଜ୍ଞା।
ତାହେଲେ ତୁ କଣ ଦବୁ?
ଆଜ୍ଞା, ବସ୍ତ୍ର ଖଣ୍ଡିଏ ଦାନ କରିବି।
ବସ୍ତ୍ର ଦବୁ?
ଆଜ୍ଞା।
ଶୀଘ୍ର ଦେ।
ହଁ, ଦଉଛି ଆଜ୍ଞା, ସାଙ୍ଗେ ସାଙ୍ଗେ ଦଉଛି। ଆସ ଆସ ଆସ।
ଏ ଏ।
ଆଜ୍ଞା।
କିରେ, ଏଇଟା ନେଇ ସେ କଣ କରିବ?
ଏଇଟା?
ହଁ।
ଏଇଟା ଝିଅ ପିଲାଟା। ଆଜ୍ଞା, କଣ କରିବ କି? ପୋଖରୀରେ କି ନଦୀରେ ଗାଧେଇବ। ଗାଧେଇକି ଏଇଟା ବଦଳିକି ଆସିବ।
ଏ ଏଇଟା ବଦଳିବ ସେ? ଝିଅ ପିଲାଟା ଏଇଟା ବଦଳିବ?
ଆଜ୍ଞା।
ଏଇଟା ପିନ୍ଧିବ ସେ?
ଏଇଟା ଲଗେଇ ଯାଇଲେ ଏଥିରୁ ଆହୁରି ଚାଖେଣ୍ଡେ ବଳିବ।
ଆଚ୍ଛା, କେମିତି ବଳିବ ମତେ ବୁଝେଇଲୁ।
ଆଜ୍ଞା, ମୁଁ କହିବି। ଧର ବାଇଚାନ୍ସ ଆଗ ପଟୁ ଲୋକ ଆସିବେ, ଆଗ ପଟେ ଏମିତି ଦେଖେଇଦବ।
ଆଚ୍ଛା, ଯଦି ଆଗ ପଟେ ସେମିତି ଦେଖେଇଦେବ?
ହଁ।
ଆଚ୍ଛା, ଯଦି ବାଁ ପଟେ ଲୋକ ଆସିଲେ?
ବାଁ ପଟେ ଏମିତି ଦେଖେଇଦବୁ।
ଆଚ୍ଛା, ଡାହାଣ ପଟେ ଲୋକ ଆସିଲେ?
ଡାହାଣ ପଟେ ଏମିତି ଦେଖେଇଦବୁ।
ହାଇଏ।
ଓ।
ଯଦି ପଛ ପଟେ ଲୋକ ଆସିବେ କଣ କରିବି?
ଏଇଟା ନିକାଉଲିଟା, ପଛ ପଟୁ ଲୋକ ଆସିଲେ ପଛ ପଟେ ଏମିତି ଦେଖେଇଦବୁ।
ହଁ। ହେଇଠି ଶୁଣନା।
କଣ?
ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର। ଯଦି ଚାରିପଟୁ ଲୋକ ଆସିଲେ? ହାଇଏ।
ରହ, ଲମ୍ବା ନା, ଲମ୍ବା ନା।
ସେଠି କଣ କରିବି?
ଲମ୍ବା ନା, ବସ, ଶୁଣେ। ଯଦି ଚାରିପଟୁ ଟ୍ରାଫିକ ଭଳିଆ ଚାରିପଟୁ ଲୋକ ମାରି ଆସିବେ, ମଝି ଟ୍ରାଫିକରେ କିନା ମୁଣ୍ଡରେ ପକେଇକି ବସି ପଡିବ।
ବସ୍।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
ଚନ୍ଦୁ, ନଟିଆ ଗାଣ୍ଡୁ ଶୋଇ ପଇଲେଣି, ଚାଲ ତାଙ୍କୁ ପଛକୁ ଟାଣି ଆମେ ଆଗରେ ବସି ପଡିବା।
ଆରେ, ପଛକୁ କାହିଁ ଟାଣି ଟାଣି ନବା? ପୁରା ଗହୀର ଭିତରେ ପକେଇ ଦେଇ ଆସିବା ଆଉ।
ହଉ ହଉ, ଚାଲ।
ଆରେ, ଆମେ ଏଠି ଆସି କେମିତି ପହଞ୍ଚିଲୁ? କିନ୍ତୁ ଉଠ ବେ, ହେ କିନ୍ତୁ ଉଠୁ।
ଆଲା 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 ଆଲା, ମୁଁ କହୁଛି, ଆଲା, ମୁଁ କହୁଛି କିଲା।
ଆରେ, ଆମେ ଏଠି କେମିତି ଆସିଲେ? ପାଲା ଯେ ସେଠି ହଉଛି, ଆମକୁ ବୋଧେ ବିଶ୍ୱ ହଉଛନ୍ତି, ଭିଡି ଭିଡି ଆଣିକି ଏଇଠି ପକେଇ ଦେଇଛନ୍ତି ଆଉ।
ହଁ, ଅଦେ ଆଉ ଚାଲ ଯାଇକି ତାଙ୍କ କଥା ବୁଝିଆ।
ବର ନାଗର।
ଆରେ ଆରେ, ମୋ ବେଲୁନ କାଇଁ? ବେଲୁନ ବୋଧେ ବିଶୁ ନେଇଗଲା ଆଉ। ରହ, ତାକୁ ଦଉଛି ନା। ହେ ବିଶୁ, ତୁ ଆମକୁ ଘୋଷାଡ଼ି ଘୋଷାଡ଼ି ନେଇକି ଗହିର ଭିତରେ ଛାଡ଼ି ଦେଇଥିଲୁ, ଆଉ ନିଜେ ଆଗରେ ଆସି ବସି ପଡିଛୁ। ମୁଁ ତତେ ଛାଡ଼ିବିନି, ରୁହ।
କଣ କରିବୁ? ମୁଁ ତତେ ଘୋଷା ନେଇଥିଲି ବୋଲି ତୁ ଦେଖିଥିଲୁ?
ଆଉ ତୋ ତଲେ ଏକା ଆଉ କିଏ ଚାଲିବ? ଆମ ଦାଗଲ ଉଠୁ, ନହେଲେ ଟେକିବେ ଏଇଲା।
ଉଠିବିନି, ଯା। କଣ କରିବୁ? ଏ ଜାଗା କଣ ତମମାନଙ୍କ ନାଁ ଲେଖା ହେଇଛି କି?
ଆରେ, ମୋ ବେଲୁନ କଣ ତୁ ନେଇଯାଇଛୁ? ଦେ ମୋ ବେଲୁନ।
ଆରେ, କଣ ହେଲା? କାଇଁ ବାଜି କରୁଛ?
ବାପା, ସେ ମୋ ବେଲୁନ ଦଉନି।
ହଉ, ନ ଦଉ, ଚାଲେ ଆଉ ଗୋଟେ ବେଲୁନ କିଣିଦେବା।
ନାଇଁ ନାଇଁ, ଏଇ ବେଲୁନ ମତେ ପୂଜା ଦେଇଥିଲା, ମୁଁ ତାକୁ ପାମ୍ପଡ଼ ଦେଇଥିଲି।
କଣ ହେଲା?
ଦେ ଦେ ମୋ ବେଲୁନ, ଦେ ଦେ।
ଦେବିନି ବା କହୁଛି।
ଦେ କହୁଛି, ଦେ।
ନେ ନେ, ବେଲୁନ ନେ।
ମୋ ବେଲୁନ ଫଟେଇ ଦେଲୁ, ରହ, ତତେ ଦଉଛି ନା, ନେ। ନେ ଖା।
ଏଗୁଡ଼ା କିଏ? ଏ ବ୍ୟାଗ, ତୁମ ଯାଅ ଯା, ତଳକୁ ଯା, ତଳକୁ ଯା, ତୁମ ଯାଅ ଯା।
ଏ ମୋ ଝାଞ୍ଜ ଡୋର ନେଇଗଲା।
କେମିତି ବଜେଇବି ଆଜ୍ଞା? ମୃଦଙ୍ଗ ପରା ସିଆଡେ ନେଇକି ପକେଇ ଦେଲେଣି।
ଆରେ, ମୃଦଙ୍ଗ ତୋର ନେଇଗଲେ।
ଆରେ ନାଇଁ ନାଇଁ ନାଇଁ, ଏଇଠି ଗୋଟେ ନଣ୍ଡା ମୁଣ୍ଡିଆ ଅଛି, ନେଇକି ତାକୁ ବଜା ବଜା।
ଆଲୋ ବୋଲ, ମୋ ମୁଣ୍ଡ ଫାଟିଗଲା। ଆଲୋ ବୋଲ, ଆଲୋ ବୋଲ, ଆଲୋ ବୋଲ।
ହଇରେ, ଗୋଟେ ବେଲୁନ ପାଇଁ ଯେ ତାଣ୍ଡବ ଚଲେଇଛୁ, ଚାଲ ଘରକୁ।
ବାପା, ମୋର କଣ ଭୁଲ? ଆଗ ପରା ସେମାନେ ମୋ ସାଙ୍ଗେ ଲାଗିଲେ।
ଲାଗିଲେ ଯଦି ମତେ କହିଲୁନି? ପାଲା ପାଇଁ ଦେଲା ପରେ ଆସିକି ହଙ୍ଗାମା କରୁଛୁ। ଚାଲ ଘରକୁ ଚାଲ, ତାମସା ଚଲେଇଛୁ ଗୋଟେ।
ବାପା, ବାପା, ଭୁଲ ହେଇଗଲା, ସରି ସରି, ଆଉ କିଛି କରିବିନି। ଏବେ ଚୁପଚାପ ହେଇକି ପାଲା ଦେଖିବି ଆଉ।
ନାଇଁ, ଘରକୁ ଚାଲ।
ନାଇଁ ବାପା, ସତରେ ଆଉ କିଛି କରିବିନି। ଏଥର ଚୁପ୍ ହେଇକି ପାଲା ଦେଖିବୁ ଆମେ।
ହଉ ଯା, ଚୁପ୍ ହେଇକି ପାଲା ଦେଖେ। ଆଉ ଟିକିଏ କଣ କଲେ ଏଠୁ ବାଡ଼େଇ ବାଡ଼େଇ ନେଇ ଘରେ ଛାଡ଼ିକି ଆସିବି।
ହଉ ହଉ ଗେଣ୍ଡୁ, ଚାଲ, ଏଥର ଚୁପଚାପ ହେଇକି ପାଲା ଦେଖିବା। ବିଶ୍ୱ କଥା କାଲିକି ଦେଖିବା।
ହଉ ଠିକ ଅଛି, ତାଲ ତାଲ ଲଲେ ପୁଅ, ତାଲି ତଗଡ଼ା ବୁଦା ବୋଲେ।
ଓ କେତେ ପୂଜୁଥିବି ପଥର, କେତେ ପୂଜୁଥିବି ପଥର, ଦୀନ ବନ୍ଧୁ ଦୟା କର ଏଥର।
କେତେ ପୂଜୁଥିବି ପଥର, ଦୀନ ବନ୍ଧୁ ଦୟା କର ଏଥର। କେତେ ପୂଜୁଥିବି ପଥର।
ତୁଣ୍ଡ କହେ ଗୁଡ଼ ଗଣ୍ଡୁଷ, ନ ଚାଖିଲେ ଅଛି କି ରସ।
ତୁଣ୍ଡ କହେ ଗୁଡ଼ ଗଣ୍ଡୁଷ, ନ ଚାଖିଲେ ଅଛି କି ରସ।
ମାନସିକେ ମନ ପ୍ରସନ୍ନ ନ ହୁଏ,
ମାନସିକେ ମନ ପ୍ରସନ୍ନ ନ ହୁଏ।
ସାକ୍ଷାତ ହେବାକୁ କେତେ ମାତର। କେତେ ପୂଜୁଥିବି ପଥର,
ଦୀନ ବନ୍ଧୁ ଦୟା କର ଏଥର। କେତେ ପୂଜୁଥିବି ପଥର।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
କେତେ ପୂଜୁଥିବି ପଥର।
ଅତ୍ରାଇ ବନ୍ଦନ ବାନା କରୁଣା ସାଗର, ମେଷକା ଚଳ ନିବାସୀ ଜୟ ଚକାଡୋଳା, ନୀଳ କନ୍ଦରେ ବସି ଲଗାଇ ଅଛ ଲୀଳା। ବଂଶୀ କରେ ଧରିବାରୁ ନାମ ବଂଶୀଧାରୀ, ମୁରାସୁର ବଧିବାରୁ ନାମଟି ମୁରାରୀ। ଦୀନ ଜନ ରକ୍ଷଣେ ତୋ ନାମ ଦୀନ ବନ୍ଧୁ, କୃପାର ସାଗର ବାନା ନାମ କୃପା ସିନ୍ଧୁ। ତୁମ୍ଭ ନାମ ଗାଇବା ପାଇଁ ଦୈବେ ନାହିଁ ବେଳ, ସହଜେ ତ କର୍ମମୟ ଦେଇଛ ଜଞ୍ଜାଳ। ସମସ୍ତକୁ ଦିନ ଆଜି ଲଗାଉଅଛି ଅଳି, ଉଚ୍ଚ ସ୍ୱରେ ହରି ବୋଲ ହେ ପଥର ଦୀନ ବନ୍ଧୁ। ବୋଲ ଦିନ ଜନ ସଂରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ପ୍ରଭୁ ଦରବାରେ ବଡ଼ କରି ହରି ବୋଲ ଭୁଳ ଭୁଳି ରାମ ତାଳି ଦିଅ, ଏ ବିଶ୍ୱର ସମସ୍ତ ଦୁଃଖ ଦୂର ହେଉ।
ଆରେ ନଟିଆ, ନଟିଆ, ଏ ନଟିଆ।
ହେଁ, କିଏ କିଏ? ବାପା, ତମେ?
ହଇରେ, ତୁ ତାହେଲେ ଏମିତି ପାଲା ଦେଖୁଛୁ ଆଉ? ଆଁ? ଆରେ ଶୋଇବା କଥା ଯଦି ଘରକୁ ଯାଇକି ଶୋଇଲୁନି।
ହେଁ, ପାଲା ସରିଗଲା? ଗେଣ୍ଡୁ ଉଠବେ, ଗେଣ୍ଡୁ ଉଠ ଉଠୁ।
ଆଲେ ସକାଳ ହେଇଗଲାନି। ଆଲେ ଆଦି ବଲା ବିତୁକୁ ଦେଖିବୁ ବୋଲି କହୁଥିଲୁ।
ହଁ, ଆଜି ମାରିକି ତା ମୁହଁ ବଙ୍କା କରିଦେବି ଆଉ।
ହାଁ, କଣ କହିଲୁ? ପୁଣି ମରାମରି ହବ? ତ ପାଲା ଦେଖା ଛଡଉଛୁ, ରହ।
ସରି ସରି ବାପା, ସରି ସରି। ନାଇଁ ନାଇଁ, ଆଉ ମରାମରି ହବନି। ମୁଁ ଏମିତି କହୁଥିଲି ନା ଆଉ।
ରହ, ଏଇନା ଯାଉଛୁ କୁଆଡେ?
ଆପଣ ଭାବୁଥିବେ ଟଙ୍କା ପଇସା ବନ୍ଦେଇଥିଲେ ଖର୍ଚ୍ଚ ହେଇଯାନ୍ତାଣି। ସୁନା ରୂପା ବନ୍ଦେଇଥିଲେ ଟ୍ରଙ୍କ ବଦଳିକି ଆସିବ।
ଏଇଟା ବଦଳିବ? ସେ ଝିଅ ପିଲାଟା ଏଇଟା ବଦଳିବ?
ଆଜ୍ଞା।
ଏଇଟା ପିନ୍ଧିବ ସେ?
ଏଇଟା ଲଗେଇ ଯାଇଲେ।
ଦକ୍ଷିଣ ଉତ୍ତର ଯଦି ଚାରିପଟୁ ଲୋକ ଆସିଲେ ମୁଁ କଣଟେ କରିବି?
ମନେ ରଖୁଥା, ଯଦି ଟ୍ରାଫିକ ଭଳିଆ ଚାରିପଟୁ ଲୋକ ମାରି ଆସିଲେ, ମଝି ଟ୍ରାଫିକରେ କିନା ମୁଣ୍ଡରେ ପକେଇକି ବସି ପଡିବ।